ବର୍ତ୍ତମାନ ଆମେ 1 ନମ୍ବର ହାଟରେ ଅଛୁ। ଯେଭଳି ଭାବେ ସରକାରଙ୍କର ପୂର୍ବ ଘୋଷଣା ଅନୁଯାୟୀ ଆଜିଠୁ ମାନେ ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ଓ ଥର୍ମୋକୁଲ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି, ଏହାକୁ ନେଇକି ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ବର୍ତ୍ତମାନ ଆମେ ହାଟରେ ଅଛୁ। ହାଟରେ ମଧ୍ୟ କିଛି ବ୍ୟବସାୟୀଙ୍କ ସହ ଏନେଇ ଆମେ ଆଲୋଚନା ମଧ୍ୟ କରିଥିଲୁ। ଯାହା ଯାହା ପାଖରେ କିଛି ଷ୍ଟକ୍ ରହିଯାଇଛି, ସେ ଥର୍ମୋକୋଲ କଥା କୁହନ୍ତୁ କିମ୍ବା ପ୍ଲାଷ୍ଟିକ କଥା କୁହନ୍ତୁ, ସେ ଷ୍ଟକ୍କୁ ଯଥାଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଭୟ ଅଛି, ଯଦି ସେମାନେ ଏହାକୁ ବ୍ୟବହାର କରନ୍ତି ତାହେଲେ ପରିବେଶ ସୁରକ୍ଷା ଆଇନ 1986 ଅନୁସାରେ ତାଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼େ। କାରଣ ବିଏମସି ତରଫରୁ ଗୋଟେ ଏନଫୋର୍ସମେଣ୍ଟ ଟିମ୍ ବୁଲିବ, ସେମାନେ ଯେଉଁ ଦେଖିବେ କୌଣସି ବ୍ୟବସାୟୀ ବା କୌଣସି ବ୍ୟକ୍ତି ବିଶେଷ এই ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ତାଙ୍କ ଉପରେ ଜୋରିମାନା ମଧ୍ୟ ତାଙ୍କଠାରୁ ଆଦାୟ କରିପାରନ୍ତି। ତେବେ 1 ନମ୍ବର ହାଟରେ ଆମ ସହ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଗୋଟେ ସଉଦା ଦୋକାନରେ ଅଛୁ। ଏଠିକି ମଧ୍ୟ ଅନେକ ବ୍ୟକ୍ତି ସକାଳୁ ଆସିଲେଣି, ଗ୍ରାହକ ଆସିଲେଣି କିଣାକିଣି କରିବା ପାଇଁ। କିନ୍ତୁ କିଛି ଜଣ ବ୍ୟାଗ୍ ନେଇକି ଆସୁଛନ୍ତି ସାଥିରେ, ଆଉ କିଛି ଆଣୁନାହାନ୍ତି। କିନ୍ତୁ ବ୍ୟବସାୟୀମାନଙ୍କର କହିବା କଥା, ଯେହେତୁ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି, ବିଶେଷ ଭାବରେ ପଲିଥିନ୍କୁ ବ୍ୟାନ୍ କରିଛନ୍ତି ସରକାର, ସେଥିପାଇଁ ସେ ଧୀରେ ଧୀରେ ଏ ପଲିଥିନ୍ ବ୍ୟବହାରକୁ କମେଇବାକୁ ଚାହୁଁଛନ୍ତି ଓ ଆଗାମୀ ଦିନରେ ଠୁଙ୍ଗାର ବହୁଳ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ସକାଳୁ ଆପଣଙ୍କ ପାଖକୁ ଅନେକ ଗ୍ରାହକ ଆସିଲେଣି, କେମିତି କ'ଣ ଦେଖୁଛନ୍ତି ଆପଣ? କେମିତି ତାଙ୍କୁ ପଲିଥିନ୍ ଦଉଛନ୍ତି ନା ଠୁଙ୍ଗାରେ ଦଉଛନ୍ତି?
ଏବେ ତ ଠୁଙ୍ଗାରେ ଠୁଙ୍ଗା ଅଳ୍ପ ଅଳ୍ପ ଦିଆହେଉଛି, ଆଗକୁ ଅର୍ଡ଼ର କରାହେଇଛି, ସବୁ ଆସିବ, ଠୁଙ୍ଗା ଦିଆଯିବ। ଆଉ ପଲିଥିନ୍ ଆମେ ବ୍ୟାନ୍ କରିବାକୁ ଚାହୁଁଛୁ, ଆଉ ଗଭର୍ଣ୍ଣମେଣ୍ଟ ଆଇନକି ମାନିବାକୁ ଚାହୁଁଛୁ। ଆଉ
ଆଚ୍ଛା, ମନରେ ଗୋଟେ ଡର ଅଛି କି ଯଦି ଆପଣ ବ୍ୟବହାର କରନ୍ତି ଜୋରିମାନା ଆଦାୟ ହେଇପାରେ? ଏ ନେଇ ଗ୍ରାହକମାନଙ୍କୁ ବି ସଚେତନ କରୁଛନ୍ତି କି?
ହଁ, ଗ୍ରାହକମାନେ ତ ଜାଣିଛନ୍ତି ସେଇଟା, ଆଉ ଜୋରିମାନା ଗ୍ରାହକ ନେଲେ ବି ଜୋରିମାନା ଆଦାୟ ହେବ। ଆଉ ଆମେ ତ ଦେବୁ, ଆଦାୟ ହେବ, ଗ୍ରାହକ ନେଲେ କ'ଣ ଜୋରିମାନା ଆଦାୟ ହେବନି କି?
ଆଚ୍ଛା, ଆପଣଙ୍କୁ କିଛି ଏ ନେଇ ଅସୁବିଧା ହେଇଛି ନା ନାହିଁ?
ଅସୁବିଧା ହେବନି, ଅସୁବିଧା ହେବନି। ପଲିଥିନ୍ଟା ସାଙ୍ଗେ ସାଙ୍ଗେ ଚେଞ୍ଜ କଲା ବେଳକୁ ଠୁଙ୍ଗା ମିଳିଲା ବେଳକୁ ଟିକେ କଷ୍ଟ ହେବ। ଅର୍ଡ଼ର ଦିଆହେଇଛି, ମାଲ ଆସିବ, ଆସିଲେ ଦିଆଯିବ ସବୁ ଜିନିଷ।
ସକାଳୁ ସବୁ ଗ୍ରାହକ ଆସିକି କହୁଥିବେ ନିଜ ବ୍ୟାଗ ଧରିକି ଆସୁଛନ୍ତି ନା କଣ?
ବ୍ୟାଗ୍ ଧରିକି ଆସୁଛନ୍ତି, ବ୍ୟାଗ୍ ଧରିକି ଆସୁଛନ୍ତି, ଯିଏ ଯାହା ଯେଉଁ ଟିଫିନ୍ ବି ଧରିକି ଆସୁଛନ୍ତି। ଲୋକ ବି ସଚେତନ ହେଲେଣି।
ଆଚ୍ଛା, ଆପଣଙ୍କର ମଧ୍ୟ ସଉଦା ଦୋକାନ ଅଛି, ଆପଣ କେମିତି ବ୍ୟବହାର କରୁଛନ୍ତି? ଯୋଉ ଗ୍ରାହକ ଆସୁଛନ୍ତି ତାଙ୍କୁ ପଲିଥିନରେ ସାମାନ ଦଉଛନ୍ତି ନା କେଉଁଥିରେ ଦଉଛନ୍ତି?
ନା, ଏ ତ ହଠାତ୍ କିନି ତ ହେବନି, ସାଙ୍ଗେ ସାଙ୍ଗେ ତ ସବୁ ଯେଉଁ ପଲିଥିନ୍ ଦିଆହେଉଥିଲା ପଲିଥିନ୍ ତାକୁ ବନ୍ଦ କରାହେବ, ତାପରେ ଠୁଙ୍ଗାରେ ଦିଆଯିବ। ଠୁଙ୍ଗାରେ ଦିଆଗଲେ ଠୁଙ୍ଗା ପାଇଁ ସମସ୍ତଙ୍କୁ କୁହାଯାଇଛି ଠୁଙ୍ଗା ଆଣିବ, ପଲିଥିନ୍ଟା ବନ୍ଦ କରାଯାଉଛି। ପଲିଥିନ୍ ଯେହେତୁ ପଲିଥିନ୍ ବନ୍ଦ କଲେ ସବୁଠୁ ଭଲ ହେବ, ଭଲ ପଦକ୍ଷେପ ଏଇଟା।
କିନ୍ତୁ ଏ ଯୋଉ ହଠାତ୍ ଏ ନିୟମଟା ଲାଗୁ ହେଇଗଲା, ସେ ନେଇ କଣ ସବୁ ଆପଣ ବ୍ୟବସାୟୀ ମାନଙ୍କୁ କଣ ସବୁ ଅସୁବିଧା ହଉଛି?
ନିୟମ ଲାଗିଲେ ସମସ୍ତଙ୍କ ପାଇଁ ଅସୁବିଧା, କଷ୍ଟମରମାନଙ୍କ ପାଇଁ ଅସୁବିଧା, ଦୋକାନୀମାନଙ୍କ ପାଇଁ ଅସୁବିଧା। ଆମେ ଦେଉଥିଲୁ ପଲିଥିନ୍ ଦେଲା ବେଳକୁ ଆମକୁ ଶୀଘ୍ର କଷ୍ଟମର ଶୀଘ୍ର ଯାଉଥିଲେ, ୟା ଦ୍ୱାରା ଦୃଶ୍ୟକୁ ଖରାପ ହେଉଛି। ପଲିଥିନ୍ ବନ୍ଦ ହେଇଛି, ଭଲ ହେଇଛି, ଅସୁବିଧା କିଛି ନାହିଁ।
ନିଶ୍ଚିତ ଭାବେ ସମସ୍ତେ ସ୍ୱାଗତ କରୁଛନ୍ତି ସରକାରଙ୍କ ଏହି ପଦକ୍ଷେପକୁ। ସେମାନେ ମଧ୍ୟ ସମସ୍ତେ ଠୁଙ୍ଗା ଅର୍ଡର କରିଛନ୍ତି ଓ ସେମାନେ ମଧ୍ୟ ଧୀରେ ଧୀରେ ଏହି ପଲିଥିନ୍ ବ୍ୟବହାରକୁ କମାଇବା ପାଇଁ ଚାହୁଁଛନ୍ତି। ଆଉ କିଛି କିଛି ଦୋକାନ ଅଛି ଯେଉଁଠି ସେମାନେ ଥର୍ମୋକୁଲ କଥା କୁହନ୍ତୁ କିମ୍ବା ପ୍ଲାଷ୍ଟିକ ଜରି କିମ୍ବା ପ୍ଲାଷ୍ଟିକ ଗ୍ଲାସ କଥା କୁହନ୍ତୁ, ଯେଉଁମାନେ ବେପାର କରୁଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ନିଜ ଷ୍ଟକକୁ ଖାଲି କରିବା ପାଇଁ ଚାହୁଁଛନ୍ତି ଓ କିଛି କିଛି ତାଙ୍କର ଥର୍ମୋକୁଲ ଜନିତ ସାମଗ୍ରୀକୁ ସେ ମଧ୍ୟ ଶସ୍ତା ଦରରେ ବିକ୍ରି କରିଦେଉଛନ୍ତି, ଯେହେତୁ ତାଙ୍କର ଯଥାଶୀଘ୍ର ଷ୍ଟକ୍ ଖାଲି ହେଇଯିବ। ଆଚ୍ଛା, କେମିତି କଣ ସବୁ ଅସୁବିଧା ହଉଛି ଆପଣଙ୍କ ପାଖରେ, ଆଉ କେତେ କଣ ଷ୍ଟକ୍ ରହିଯାଇଛି?
ଷ୍ଟକ୍ ତ ଅଳ୍ପ ଅଛି, ଅଧିକ ବି ନାହିଁ। ମାଲ ବି ମଗା ହେଉନି ଆଉ, କାହିଁକିନା ବନ୍ଦ ବାନ୍ଦ ଯୋଗୁରୁ ଆଉ ମାଲ ମଗା ହେଉନି।
କଣ ସବୁ ଅସୁବିଧା ଆପଣଙ୍କୁ ବର୍ତ୍ତମାନ ଫେସ୍ କରିବାକୁ ପଡୁଛି?
ଅସୁବିଧା କ'ଣ, ଏମିତି କଷ୍ଟମର ଜିନିଷପତ୍ର ନେଉଛନ୍ତି, ସେ ବ୍ୟାଗ୍ ଆଣୁଛନ୍ତି। ଆମର ଜରି ଥିଲେ ଆମେ ଜରି ଦେଉଥିଲୁ, ଜରି ନାହିଁ, ଜରି ଆଉ ଦିଆହେଉନି, ସେମିତି କିଛି ଆଉ ନାହିଁ।
ବ୍ୟବସାୟରେ ନିହାତି ଭାବେ ମାନ୍ଦା ଅବସ୍ଥା ଆସିବ କି?
ହଁ, ମାନ୍ଦା ଆସିଲାଣି ଆସ୍ତେ ଆସ୍ତେ।
ଆଚ୍ଛା, ଯେଉଁ ଷ୍ଟକ୍ ଆପଣଙ୍କ ପାଖରେ ବର୍ତ୍ତମାନ ରହିଯାଇଛି ତାକୁ ଯଥାଶୀଘ୍ର ଖାଲି କରିବା ପାଇଁ ଆପଣ କଣ କରୁଛନ୍ତି? ଶସ୍ତା ଦରରେ ଦଉଛନ୍ତି, ରେଟ୍ କମେଇକି ଦଉଛନ୍ତି କି?
ଆଉ ରେଟ୍ କମ୍ କରିକି ଆମେ ଦେଇଦେଉଛୁ, କାହିଁକିନା ଆଉ ଚାଲିବନି, ବ୍ୟାନ୍ ହେଇଗଲା ମାନେ ରଖିକି କ'ଣ କରିବୁ ତାକୁ।
ଆଚ୍ଛା, ଥର୍ମୋକୋଲ ବଦଳରେ ଆଉ କଣ କଣ ପ୍ଲେଟ୍ ଆପଣଙ୍କ ପାଖରେ ଅଛି ବିକ୍ରି କରିବା ପାଇଁ?
ଏ ଆଇଟମ୍ ସବୁ ଅଛି, ଏ ଯେଉଁଗୁଡ଼ା ସବୁ ମାଟିରେ ମେଲ୍ଟ କରିଯିବ, ଏଇ ଜିନିଷ ଏଗୁଡ଼ା ସବୁ ଆସିବ। ଆଉ କାଗଜ।
ନିଶ୍ଚିତ ଭାବେ ଦେଖନ୍ତୁ, ଥର୍ମୋକୁଲ ବ୍ୟବହାର ଯେହେତୁ ବ୍ୟାନ୍ ହେଇଯାଇଛି, ବ୍ୟବହାର ଆଉ ହବନି, ସେଥିପାଇଁ ସେ ଗୁଆ ପତ୍ରରେ ଏଇ ଯୋଉ ପ୍ଲେଟ୍ ତିଆରି ହେଇଛି ଏହାକୁ ସେ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟ ପତ୍ର ଜନିତ ପ୍ଲେଟ୍ ମଧ୍ୟ ସେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଓ ଏଇ ଯୋଉ ଅଛି ୟାର ରେଟ୍ ଟିକେ ଅଧିକ ଅଛି ଥର୍ମୋକୁଲଟାର, କାରଣ ଥର୍ମୋକୁଲ ପ୍ଲେଟ୍ର ରେଟ୍ ଟିକେ କମ୍ ଥିଲା, ସେଥିପାଇଁ ଏହା ବହୁଳ ବ୍ୟବହାର ହଉଥିଲା, ଲୋକମାନେ ବହୁତ ନେଉଥିଲେ, ଏହାକୁ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଯୋଉ ଥର୍ମୋକୁଲ ପ୍ଲେଟ୍ ଅଛି ତାଙ୍କ ପାଖରେ ଯୋଉଗୁଡ଼ିକ ଷ୍ଟକ୍ ରହେ ତାକୁ ସେ କିଛି ଦର କମେଇକି କମ୍ ଦରରେ ତାକୁ ଯଥାଶୀଘ୍ର ବିକ୍ରି କରିଦେଇକି ନିଜ ଷ୍ଟକ୍ ଖାଲି କରିବା ପାଇଁ ଚାହୁଁଛନ୍ତି। ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯଦି ଏନଫୋର୍ସମେଣ୍ଟ ଟିମ୍ ଆସେ କି ତାଙ୍କ ଉପରେ ଜୋରିମାନା ତାଙ୍କଠୁ ଆଦାୟ କରେ ତାହେଲେ ନିହାତି ଭାବେ ସେ ଅସୁବିଧାରେ ପଡ଼ିବେ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଯେହେତୁ ନିୟମଟି ଅତି ଜଲ୍ଦି ହେଇଯାଇଛି ତାଙ୍କମାନଙ୍କ ପାଇଁ ଓ ସେମାନେ ସମୟ ପାଇନାହାନ୍ତି, ତାଙ୍କ ହାତରେ ସମୟ ନାହିଁ ଏସବୁ ଖାଲି କରିବା ପାଇଁ କିମ୍ବା ଆକୁ ଯଥାଶୀଘ୍ର ବିକ୍ରି କରି ସାରିଦେବା ପାଇଁ, ସେଇଥିପାଇଁ ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଭଳି ଅବସ୍ଥା ରହିଛି 1 ନମ୍ବର ହାଟର। ଆଉ କିଛି ଗ୍ରାହକଙ୍କ ମଧ୍ୟ ଆମେ ସକାଳୁ ଦେଖିଥିଲୁ ଯେଉଁମାନେ କି ସାଥିରେ କ୍ୟାରି ବ୍ୟାଗ୍ ଧରିକି ଆସୁଥିଲେ, ସେମାନେ ସଚେତନ ଅଛନ୍ତି ପ୍ଲାଷ୍ଟିକ ବ୍ୟାନ୍।
ନେଇକି ସେମାନେ ସାଥିରେ ବ୍ୟାଗ୍ ନେଇକି ଆସୁଛନ୍ତି ଓ ଜରି ବା ପଲିଥିନର ବ୍ୟବହାର ମଧ୍ୟ ଧୀରେ ଧୀରେ କମିବାକୁ ବସିଛି। ଆପଣ ଦେଖିପାରୁଥିବେ ଅନେକ ଗ୍ରାହକ ଅଛନ୍ତି ଯେଉଁମାନେ ସାଥିରେ ବ୍ୟାଗ୍ ନେଇକି ଆସୁଛନ୍ତି, ବ୍ୟାଗରେ ସାମାନ ନେଇକି ଯାଉଛନ୍ତି। ସେମାନେ ମଧ୍ୟ ଗଣମାଧ୍ୟମରୁ ଜାଣିଛନ୍ତି ଓ ସରକାରଙ୍କ ନିୟମକୁ ଜାଣିଛନ୍ତି କି ଯଦି କୌଣସି ବ୍ୟକ୍ତି ବିଶେଷ ମଧ୍ୟ ପଲିଥିନର ବ୍ୟବହାର କରନ୍ତି କିମ୍ବା ପଲିଥିନ ସାମଗ୍ରୀ ନେଇକି ଯାଉଥିବାର ଦେଖାଯାଏ, ତାହେଲେ ତାଙ୍କ ଉପରେ ମଧ୍ୟ ଜୋରିମାନା ଆଦାୟ ହେଇପାରେ। ସେଥିପାଇଁ ସମସ୍ତ କ୍ଷେତ୍ରକୁ ଦେଖିକି ସଚେତନ ଅଛନ୍ତି। ବିଶେଷ କରି ଏଇ ଯେଉଁ ଏନଭାଇରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ 1986 ଅନୁସାରେ ଯେଉଁ ସବୁ ଜୋରିମାନା ଆଦାୟ କରାଯିବ, ଯାହାକି ବିଜ୍ଞପ୍ତି ପ୍ରକାଶ ପାଇଥିଲା ସରକାରଙ୍କର, ସେ ନେଇ ମଧ୍ୟ ଦୋକାନୀମାନେ, ବ୍ୟବସାୟୀମାନେ ସଚେତନ ଅଛନ୍ତି। ସେ ନେଇକି ଗୋଟେ ପ୍ରକାର କହିପାରିବା ମାନ୍ଦାବସ୍ଥା ମଧ୍ୟ ଅଛି, କାରଣ ତାଙ୍କ ପାଖରେ ଯେଉଁ ସବୁ ଅଛି ତାକୁ ସେମାନେ ଖାଲି କରିବାକୁ ପଡ଼ିବ ଷ୍ଟକ୍। ଆପଣ ଦେଖିପାରୁଥିବେ କିଛି କିଛି ଦୋକାନ ଅଛି ଯେଉଁଠିକି ବହୁଳ ଭାବରେ ତାଙ୍କର ଷ୍ଟକ୍ ରହିଯାଇଛି, ଯାହାକୁ ସେ ଖାଲି କରିପାରିନାହାନ୍ତି, ଯାହାକୁ ତାଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ଆଚ୍ଛା, ଆପଣଙ୍କ ପାଖରେ ଅନ୍ୟ ଗୁଡ଼ିଏ ଥର୍ମୋକୋଲର ସାମଗ୍ରୀ ରହିଯାଇଛି, କେମିତି ଖାଲି କରିବାକୁ? ବର୍ତ୍ତମାନ ବ୍ୟାନ୍ ହେଇଯାଇଛି।
ମାନେ ତ ଆମର ଯାହା ଅଛି ଆମେ ତାକୁ ମାନେ ଡ୍ୟାମେଜ୍ କରିକି ତାକୁ ରଖିଦେବୁ, ଆଉ କ'ଣ ଅଛି। ଜିନିଷଟା ଯଦି ନ ଚାଲିଲା ଆମେ ତାକୁ କ'ଣ କରିବୁ? ତାକୁ ଡ୍ୟାମେଜ୍
ଆଚ୍ଛା, କେତେ ଅସୁବିଧା ହେଲା ଆପଣଙ୍କୁ, କେତେ କ୍ଷତି ସହିବାକୁ ପଡ଼ିଲା?
ଆଉ କ'ଣ କରିବା? କ୍ଷତି ତ ସହିବାକୁ ପଡ଼ିବ, ଆଉ ସହିଛୁ ତ ସହିବୁ, ଆଉ କ'ଣ କରିବାକୁ ପଡ଼ିବ? ଆଉ କ୍ଷତି ତ ସହିଛୁ, ଆଉ କ'ଣ।
ଆପଣ ଟିକେ ଚିନ୍ତିତ ଅଛନ୍ତି କି ହଠାତ୍ ଏଭଳି ଏକ ନିୟମ ଆସିଲା ଫଳରେ ଆପଣ ଅସୁବିଧା ଭୋଗ କରିବେ?
ନାଇଁ, ମୋ ପାଖରେ ଏତେ ଷ୍ଟକ୍ ନାହିଁ, ମାଲ ଏତେ ବର୍ତ୍ତମାନ ମୋ ପାଖରେ ଏତେ ନାହିଁ। ମୁଁ କିଛିଟା ସାରି ଦେଇଛି, ଆଉ ଅଳ୍ପ ଅଛି। ସେ ଅଳ୍ପରେ ମୋ ସାଙ୍ଗେ କିଛି ସେଇଟା ଟେନସନ୍ ହେବାର ନାହିଁ।
ଆଚ୍ଛା, ଏଇ ଥର୍ମୋକୋଲ ବଦଳରେ କଣ କଣ ସାମଗ୍ରୀ ଆପଣ ଅଧିକ ବ୍ୟବହାର ପାଇଁ ଲୋକମାନଙ୍କୁ ସଚେତନ କରିବେ?
ସଚେତନ କରିବେ, ଆମର ଯେଉଁ ବଫେ ପ୍ଲେଟ୍ର ଉପରେ ପତ୍ରଟା ଗୋଟେ ପଡ଼ିବ, ସେଇଟା ଚାଲିବ। ତାପରେ ଆମର ଏଇ ନର୍ମାଲ ଥାଳିଟା ଚାଲିବ, ଆଉ ସିଲଭର କୋଟିଂ ଏଇ ଥାଳିଟା ଆପଣଙ୍କର ଚାଲିବ। ଏଇସବୁ ସିଟିଂ ପାଇଁ ଆଉ ବଫେ ପାଇଁ ଆମର ଏ ଗ୍ରୀନ୍ର, ତାପରେ ଗ୍ରୀନ୍ ଉପରେ ଗୋଟେ ପତ୍ରଟା ପଡ଼ିବ, ସେଇ ଜିନିଷ ଗୁଡ଼ା ଚାଲିବ।
ଆଚ୍ଛା, ତାର ରେଟ୍ ଥର୍ମୋକୋଲ ପେପର ପ୍ଲେଟ୍ ଠାରୁ ଅଧିକ ଅଛି ନା କମ ଅଛି?
ନାଇଁ, ଅଧିକା ପଡ଼ିବ।
କେତେ ଟଙ୍କା ଅଧିକ?
ମିନିମମ୍ ଆପଣଙ୍କର ପର୍ ପିସ୍ରେ 80 ପଇସାରୁ ଟଙ୍କାଏ ଭିତରେ ଅଧିକା ଆସିଯିବ।
ଥର୍ମୋକୋଲର ରେଟ୍ କେତେ ଥିଲା?
ଥର୍ମୋକୋଲ 1 ଟଙ୍କେରୁ ଟଙ୍କେ 20 ଭିତରେ ରହିବ।
ନିହାତି ଭାବେ ଦେଖନ୍ତୁ, ଥର୍ମୋକୋଲର ବହୁଳ ବ୍ୟବହାର ଏଥିପାଇଁ ହେଉଥିଲା କି ତାର ରେଟ୍ କମ୍ ଥିଲା, କିନ୍ତୁ 1 ଟଙ୍କା ପାଖାପାଖି ଅଧିକ ପଳେଇ ଆସିବ ଯଦି ପେପର ପ୍ଲେଟ୍ ସେମାନେ ବିକ୍ରି କରନ୍ତି। କିନ୍ତୁ ଏହା ବାଧ୍ୟ ସେମାନେ ବର୍ତ୍ତମାନ ସମୟରେ ବିକ୍ରି କରିବାକୁ, ଯେହେତୁ ସରକାର ନିୟମ ଆଣିଛନ୍ତି ଓ ବର୍ତ୍ତମାନ ସମୟରେ ଏଇ ଥର୍ମୋକୋଲ ପ୍ଲାଷ୍ଟିକ ବ୍ୟାନ୍ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସବିଶେଷ ସୂଚନା ପାଇଁ।
ରିମା।
ଆମ ସହ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଅଧିକ ଆଲୋଚନା କରୁଥିଲେ।